ମୋ ଦେହକୁ ଆ।
ଝାଡ଼ା ବଇଛି, ଟିକେ ଥା।
ପକା ପିଲା, ହରି ବୋଲ, ହରି ହରି ବୋଲ।
କର କରୁଣା କନକ ଦୁର୍ଗା ତୋହେ, କନକ ଦୁର୍ଗା ତୋହେ, କନକ ଦୁର୍ଗା ତୋହେ, କରୁଛେ ବନ୍ଦନା ତବ ଚରଣେ ମୁହିଁ। କର ତୁହେ କ୍ଷମା ଭାରେ ଦୋଷ ନ ଧରା, କରିବ କରୁଣା ମାତ ଚିତେ ମଥାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରେ, ଘେନ ମୋର ଗୁହାରେ, ଘେନ ମୋର ଗୁହାରେ, ନମୋ ପୟରେ ରଖ ଗସା କମରେ। ନ କର ହେଳା ବଡ଼ୁଛି ମୋ ବେଳା, ନା ବଜାଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବ ମୋର ଗଳା।
ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହିଲି ରାଜକୁ ଅଜଗ, ଧୃତରାଷ୍ଟ୍ର ହିଲି ରାଜକୁ ଅଜଗ, ସେଥି ନିମିତ୍ତରେ ପାଣ୍ଡୁ
ରାଜକରେ ଭୋଗ,
ସେଥି ନିମିତ୍ତରେ ପାଣ୍ଡୁ କଲି ରାଜ ଭୋଗ। ଫିରେ ଧୃତରାଷ୍ଟ୍ରକୁ ପାଣ୍ଡୁ ରାଜ ଭାର ଦେଇ, ଫିରେ ଧୃତରାଷ୍ଟ୍ରକୁ ପାଣ୍ଡୁ ରାଜ ଭାର ଦେଇ, ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ପଣ୍ଡୁଙ୍କ ସଙ୍ଗେ କୁଇତା ମାଦ୍ରୀ ବେନି ରାଣୀ, ପଣ୍ଡୁଙ୍କ ସଙ୍ଗେ କୁଇତା ମାଦ୍ରୀ ବେନି ରାଣୀ, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗରେ ଗିରି ତୁଟି ଅର୍ଜୁନ ନାମେ ବନ,
ଅର୍ଜୁନ ନାମେ ବନ,
ତହୁଁ ଜନ୍ମିଲା ମିଥୁନ ଦ୍ୱିତୀୟାର ଦିନ, ତହୁଁ ଜନ୍ମିଲା ମିଥୁନ ଦ୍ୱିତୀୟାର ଦିନ।
ନିଶ୍ଚୟ।
ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନୀ, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନୀ। ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳେ ଥିଲେ ଘେନି, ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳେ ଥିଲେ ଘେନି। ଶ୍ରୀକରରେ ଅର୍ଘ ଘେନି ପାଣ୍ଡୁ ଯେ ରାଜନ, ଶ୍ରୀକରରେ ଅର୍ଘ ଘେନି ପାଣ୍ଡୁ ଯେ ରାଜନ। ପ୍ରଥମରେ ନାମ ଗୋଟି ଦିଲି ଅର୍ଜୁନ, ଆଜ ପାଇଲା କି ତବ ମନ ବୀର ଅର୍ଜୁନ, ବାରି ଅଣ୍ଟିଲା କି ତବ ମନ। ଏହିପରି ଆପଣଙ୍କର 10 କୋଟି ନାମ ଆଜ୍ଞା।
କିଏ ସେ ଡାକୁଛି, ଯାଇ ବୁଝ।
ମୁଁ ଯାଇକିରି ବୁଝିବି ଆଉ।
ଯାଅ।
10ଟି ଯା ନାଁ କହିଲା ବେଳକୁ ଏକା ସମୟ ଅତିବାହିତ ହେଇଯିବ। ବର୍ତ୍ତମାନ ଆପଣଙ୍କର ଦ୍ୱାର ଦେଶ ରହିକିରି କିଏ ବାରମ୍ବାର ଡାକା ଦେଉଛି, ମୁଁ ଯାଇକିରି ବୁଝିବି ଆଉ। ଏ ମାତ୍ର ପିଲା ତିନିଟା ମାତ୍ର କାହାକୁ କିଏ ହେଲେ ଉଣା ନାହିଁ, ସମାନେ ଗୋଟେ ଚାଉଳରେ ଗଢା ବୋଇଲେ ଚଢି ପଡିବା କଥା ମୁଁ କହୁଛି କି? ଏ ପିଲାଟା ଏକା ସିନା କାହା ଉପରେ ଯଦି ପଡିଯିବ ବୋଇଲେ ସିଏ ଆଉ 6 ମାସ ପର୍ଯ୍ୟନ୍ତ ଉଠି ପାରିବନି। ଏଇଟା ବୋଇଲେ ଖାଇବାରେ ଧୁରନ୍ଧର, ଦିନକୁ 4 ଥର ଖାଉଛି, ଖାଇବାରେ ଇଏ ଧୁରନ୍ଧର। ଆଉ ଏ ପିଲା ଦିଟା ସମାନେ ଏକା ଭଳିଆ ଅଛନ୍ତି ବୋଇଲେ ମାଟାକୁ 6 ମାସ କାଳ ରଖିଥିଲି, ବୋଇଲେ ବୟସ ମୋର ହେଇଗଲେ ଚା ପାଣି ପିଇବାକୁ ହଉନି ନା।
ହଁ।
ଆ ମା ଦଉଛି କେତେବେଳେ କିନ୍ତୁ।
କଣଟା?
ଚା ପାଣି।
ଓ, ତମ ବୋଉର ହଉନଥିଲା, ତମ ବୋଉର ଦଉଥିଲା।
ଏ ପିଲା ତିନିଟା ଆଜ୍ଞା ସମାନେ ଏମିତି ଧୁରନ୍ଧର ଆଜ୍ଞା, କାହାକୁ ଟିକେ ଉଣା ନାହିଁ ଆଜ୍ଞା।
ନାଇଁ।
ଏ ରସଲତା ରସ ବନିତା।
କିଏ କିଏ?
ଏ ରସଲତା ରସ ବନିତା।
ଆଚ୍ଛା।
ଏଇଟା ରସଗୋଲା ପରି ଦିଶୁଅଛି ରେ ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା ରସ ବନିତା।
ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା ରସବନିତା।
ଆହୁରି ରାବଣର ପୁର ଏ ପରିଆ ଶରୀର।
କାହାର କାହାର?
ରାବଣର ପୁରଟା ହଉଛି ଲଙ୍କାପୁର।
ଲଙ୍କାପୁର।
ସୁନାରେ ତିଆରି ହେଇଛି ନା।
ହଁ ହଁ।
ଏ ପିଲା ଗୁଡାକର ଶରୀର ହେଲେ ଏକଦମ ସୁନା ଭଳିଆ ଏକାରେ।
ହଁ ହଁ।
ଏ ରାବଣର ପୁର ପରିଆ ଶରୀର।
ହଁ।
ଏ ରାତି ଜ୍ୟୋତି କାନ୍ତି ଭାସୁ ଅଛି ରେ ରସଲତା ରସ ବନିତା।
ଦିଶୁଅଛି ରେ ରସଲତା ରସବନିତା।
ଏ ବିଜି ବିଜି ହେନା ରବ। ପଙ୍କିରୁହ ପରିତା ମୁଖ, ପଙ୍କିରୁହ ପରିତା ମୁଖ, ପରି ଦେଖି ହେବେ ବିମୁଖ। ଆହୁରି ପଙ୍କିରୁହ ପରିତା ମୁଖ, ପରି ଦେଖି ହେବେ ବିମୁଖ। ହଁ, ଏ ପକ୍କ ବିମ୍ବା ପରି ଅଧର ଏହାରି, ହେଇଠି ପକ୍କ ବିମ୍ବା ପରି ଅଧର ଏହାରି। ପକ୍କ ବିମ୍ବା ବୋଇଲେ କଣ ବୁଝିଲ?
କଣ ସେଇଟା?
ପକ୍କ ବୋଇଲେ ପାଚିଲା।
ହଁ।
ବିମ୍ବ ବୋଇଲେ ତୋରଡ଼ା। ପାଚିଲା ତୋରଡ଼ାକୁ କାଟିଦେଲେ କେମିତି ଲାଲ ବର୍ଣ୍ଣ ଦେଖାଯାଉଛି?
ହଁ ହଁ।
ସେମିତି ଏ ପିଲା ଯାକର ଓଠ ଯାକ ହେଲେ ସମାନେ ପାଚିଲା ତୋରଡ଼ା ଭଳିଆ ନା।
ହଁ ହଁ।
ଏ ପକ୍କ ବିମ୍ବା ପରି ଅଧର ଏହାରି, ସେ ପରଭୃତ୍ୟ ପରି ଭାସୁ ଅଛି ରେ ରସଲତା ରସ ବନିତା, ରସଗୋଲା ପରି ଦିଶୁ ଅଛି ହେ ରସଲତା ରସ।